ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ଘର ଛପର ହେଉଛି। ତ ସେକରେ ବୋଉ ବି କାମରେ ଲାଗିଛନ୍ତି, ସେକର ସାଇଡ଼୍ରେ ବାପା ବି ଲାଗିଛନ୍ତି, ଏକରେ ମୁଁ ବି କିଛି ଛଣ ପକାଉଛି ତାଙ୍କ ପାଖକୁ। ଆଉ ଫାଇନାଲି ସେକର ପଟେ ଦେଖିପାରୁଥିବେ, ବୋଉ ବି ପକାଉଛନ୍ତି। ତ ଫାଇନାଲି ଘର ଅଧା ପୁରା କାମ ଶେଷ ହେଇଗଲାଣି, ଅଧା ଛାଣି ସରିଲାଣି। ଆପଣ ଦେଖିପାରୁଥିବେ ତ, ଅଧା ଛାଣି ସରିଲାଣି। ସେକରେ ବୋଉ ତାଙ୍କର ଆମର ଯେଉଁ ଧଳା ଛଣ କୁହନ୍ତି, ମାନେ ଏଇ ବର୍ଷର ଛଣକୁ ସେ ତାକୁ 3-4 ମୁଠା ଲେଖା ବାନ୍ଧି ଦେଉଛନ୍ତି, ପକାଇବା ପାଇଁ ସୁବିଧା ହେବ। ତ ଏକରେ ବାପା, ହଁ, ଆଉ ଖେଳ। ହଁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମାମା ଧରିକି ପଳେଇ ଆସିଛନ୍ତି ଝାଡ଼ୁ। ତାଙ୍କର ଏକରେ ଘର କାମ ସରିନି, ମାନେ ଛାଣି ହେଇନି। ଦେଖନ୍ତୁ, ଆହୁରି ସବୁ ଫାଙ୍କା ଫାଙ୍କା ଦେଖାଯାଉଛି ସବୁ, କିନ୍ତୁ ସିଏ ତାଙ୍କର ଝାଡ଼ୁ ଧରି ଏକରେ ସବୁ ସଫାସୁତୁରା କଲେଣି। କ'ଣ ନାକରେ ପଶିଯାଉଛି?
ତମେ ଟିକେ ଉପରେ ଏଇ ଯୋଉଗୁଡ଼ା ସବୁ ଅଦରକାରୀ ଜିନିଷ ଅଛି, ସେଟା କାଢିଦିଅ।
ହେଁ?
ଫୋପାଡ଼ିଦେବା ଏଇ ଟାଇମରେ।
ହଁ, ଫୋପାଡ଼ି ଦେବା, କାଟିଦେବା ଆଉ।
କାହିଁକିନା ଉପରେ ପ୍ଲାଷ୍ଟିକ।
ସାଡ଼େ ସବୁ ଛଣ ହରିଆ ପକେଇବାକୁ ପଡ଼ୁଛି, ଜାଣିଛ ତ? ଛଣ ହରିଆ ଉପରୁ ସବୁ ପକେଇବାକୁ ପଡ଼ୁଛି। ଆଉ ସାଡ଼େ ଏଠି ଏଇନା ରହିଗଲେ ସେକର ସାଇଡ଼୍ରେ ଅସୁବିଧା ହେଇଯିବ।
ଏଗୁଡ଼ା ସବୁ ଭଙ୍ଗା ଭଙ୍ଗା ରଖିଦେଲା।
ମାନେ ଘର ଆଜି ଏଭଳି ଅବସ୍ଥା ହେଇଯାଇଛି, ଯେମିତି ଜଣାଯାଉଛି କି ଆମ ଘର ନୁହେଁ, ମାନେ ଅଲଗା ମାନେ ଘର ଭିତରେ ନ ରହିଲା ଭଳିଆ ଲାଗୁଛି। ଦେଖନ୍ତୁ କେମିତି ଅବସ୍ଥା ହେଇଛି ଘର ଭିତରେ ସବୁ। ମାମା ବହୁତ କଷ୍ଟ କରି ଏକ ତାଙ୍କ ଝାଡ଼ୁ ଝୁମର କରୁଛନ୍ତି। ଆଉ ରାତି ଗୋଟେ ଥଣ୍ଡା ଦେଇକି ପିଇବାକୁ ଖରାବେଳକୁ।
ଥଣ୍ଡା ଦରକାର।
ଖରାବେଳକୁ, ରାତି ଦିନ ଖରାବେଳକୁ ହେଲା। ତ ଫାଇନାଲି ଘର ଛାଣି ଶେଷ ହେଇଗଲା। ହଁ, ସିଡ଼ି ଲଗେଇବି। ଏଇଠି ଲଗେଇ ଦଉଛି। ସେ ଆଗେ ଓହ୍ଲେଇ ସାରନ୍ତୁ। ସେ ଅନା ନାୟକର ଓହ୍ଲେଇ ପଡୁ। ଏଇ କରୁ ଦେଇଦିଅ, ଏଇଠି ଦେଇଦିଅ। ସବୁ ଯାକ କବାଡ଼ିଆ କାମ ତମ ପାଖରେ। ତାର ଲାଗିବ, ତାର ଲାଗିବ ଉପରେ।
ତୁ ଯା, ଉପରକୁ ଯା।
ଭିତର ତ ସରିନି, ଆଉ କଥା
ହେଲା, ହେଲା।
ହବନି ବାପାର କଣ ଖାଇ।
ଝିଅ ଶୋଇପଡ଼ିଛି, ବଢ଼ିଆ ଦେଖାଯାଉଛି ମୁହଁଟା। କି ପୋକ? କି ପୋକ?
କି ପୋକ? ମୁଁ ଜାଣିଛି କି ପୋକ।
ଆଉ କହୁଛ ପୋକ, ପୁଣି କହିବ ନା କି ପୋକ?
ଧଳା ଧଳା ପୋକ ଦେଖିଲି। ପୋକ ମୁଁ ତାକୁ ଟେଷ୍ଟ ହଳଦୀ ନେଇକି।
ହଁ, ହେଇ ହଳଦୀ ପାଣି ଏଇଠି।
ଦେଖୁଲା କଣ ହେଲା?
ଦେଲ, ପଇସା ଦେଲ?
ସେ ପଇସା ନାହିଁ। ଦେଇଦଉଛି, ସବୁ ଦେଇଦେଲା। ମନ୍ଦିର ଯାଇ ସେଠି ବସିଲେ ଖୋଲା ନାହିଁ।
ହେଇ ବା, ସିଏ ଧରିଛି।
ଜୟ ଜଗନ୍ନାଥ।